ଅଖିଳ ବ୍ରହ୍ମାଣ୍ଡର ନାୟକ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଯିଏ ଅନନ୍ତ ଗୁଣାକାର, ଯିଏ ନୀଳକନ୍ଦରରେ ବାସ କରନ୍ତି, ଉପନିଷଦ ଯାହାଙ୍କୁ ଜ୍ଞାନ ଓ ଆନନ୍ଦ ବୋଲି ସ୍ୱୀକାର କରିଛି, ଓଙ୍କାର ପରଂବ୍ରହ୍ମ ଦାରୁବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ମୋ କାଳିଆ ସାଆନ୍ତଙ୍କୁ ଏଇଠୁ କରୁଛି ଦଣ୍ଡବତ। ନମସ୍କାର, ମୁଁ ପଲ୍ଲବିନୀ ସ୍ୱାଗତ କରୁଛି ନ୍ୟୁଜ୍ 3D ୱେବକୁ। ପ୍ରିୟ ଦର୍ଶକ ବନ୍ଧୁ, 12 ତାରିଖରେ କାଳିଆ ସାଆନ୍ତ ଭାଇ ଭଉଣୀକୁ ଧରି ରଥାରୂଢ଼ ହୋଇ ମାଉସୀ ମା ଘରେ ମଉଜ କରୁଛି। ତିନି ଠାକୁର ରଥାରୂଢ଼କୁ କୁହାଯାଏ ରଥଯାତ୍ରା। ଆଜ୍ଞା ହଁ, ଆମେ ଆଜି ଆପଣମାନଙ୍କୁ କହିବୁ ପୌରାଣିକ ଦୃଷ୍ଟିକୋଣରେ ରଥଯାତ୍ରା ଏବଂ ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ ରଥଯାତ୍ରା କ'ଣ।
ବିଶ୍ୱବିଖ୍ୟାତ ରଥଯାତ୍ରା ବା ଶ୍ରୀଗୁଣ୍ଡିଚା ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୁଏ। ଏହି ଦିନ ସୁଦର୍ଶନଙ୍କ ସହ ତିନି ଠାକୁର ନୀଳଗିରି କନ୍ଦରରୁ 9 ଦିନ ପର୍ଯ୍ୟନ୍ତ ଯାତ୍ରା କରିଥାନ୍ତି। ଗୁଣ୍ଡିଚା ମନ୍ଦିରସ୍ଥ ସ୍ୱଜନ୍ମସ୍ଥାନ ମହାବେଦୀରେ ସପ୍ତ ଦିବସ ଅବସ୍ଥାନ କରନ୍ତି। ଏହାକୁ ଗୁଣ୍ଡିଚା ଯାତ୍ରା କହନ୍ତି। ଏହି ଗୁଣ୍ଡିଚା ଯାତ୍ରାରେ ଠାକୁରମାନେ ରଥରେ ବିଜେ କରି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଥିବା ହେତୁ ଏହାକୁ ରଥଯାତ୍ରା କୁହାଯାଏ। ରଥଯାତ୍ରାରେ ତିନୋଟି ରଥ ବ୍ୟବହୃତ ହୁଏ। ରଥତ୍ରୟର ନିର୍ମାଣ ବୈଶିଷ୍ଟ୍ୟ ଓ ସାଜସଜ୍ଜା ବେଶ୍ ଆକର୍ଷଣୀୟ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ବେଦୀ ଉପରକୁ ଏହାର ଉଚ୍ଚତା 23 ହାତ। 5 ହାତ ପରିଧିର 16ଟି ଚକ ଏଥିରେ ଲାଗିଥାଏ। ରଥର ସାରଥି ନାମ ମାତଳି। ରଥରେ ଶୁକ୍ଳବର୍ଣ୍ଣର ଚାରୋଟି ଅଶ୍ୱ ଲଗାଯାଇଥାଏ। ରଥ ସତ୍ୱଗୁଣଯୁକ୍ତ ଓ ପୀତ ବସ୍ତ୍ରାଚ୍ଛାଦିତ। ରଥର ଶିଖର ପ୍ରଦେଶରେ ଚକ୍ର ବା ଗରୁଡ଼ ଅଧିଷ୍ଠିତ। ବଳଭଦ୍ର ରଥର ନାମ ତାଳଧ୍ୱଜ। ବେଦୀ ଉପରୁ ଏହି ରଥର ଉଚ୍ଚତା 22 ହାତ। ଏଥିରେ 4.5 ହାତ ପରିଧି ବିଶିଷ୍ଟ 14ଟି ଚକ ଲାଗିଥାଏ। ରଥର ସାରଥି ସୁଦ୍ୟୁମ୍ନ ବା ତାଳଧ୍ୱଜ। ଯୋଚା ଯାଇଥିବା ଚାରି ଅଶ୍ୱଙ୍କର ରଙ୍ଗ କଳା। ତାଳଧ୍ୱଜ ରଥ ନୀଳ ଲୋହିତ ବସ୍ତ୍ରାବୃତ ଓ ରଜ ଗୁଣସମ୍ପନ୍ନ। ରଥର ଶୀର୍ଷଭାଗ ତାଳ ଚିହ୍ନିତ। ରଥର ଦ୍ୱାରଦେଶରେ ଥିବା ପୂର୍ଣ୍ଣକୁମ୍ଭ ଓ ଶସ୍ୟଗୁଚ୍ଛ ବଳଭଦ୍ରଙ୍କ ସର୍ଜନଶୀଳତା ଓ ଧନଧାନ୍ୟ ଐଶ୍ୱର୍ଯ୍ୟର ସୂଚକ। ଦେବୀ ସୁଭଦ୍ରା ଉପବେଶନ କରୁଥିବା ରଥର ନାମ ଦର୍ପଦଳନ। ଏହାକୁ ମଧ୍ୟ ଦେବଦଳନ, ପଦ୍ମଧ୍ୱଜ ବା ଦେବୀ ରଥ କୁହାଯାଏ। ବେଦୀ ଉପରକୁ ରଥଟିର ଉଚ୍ଚତା 21 ହାତ। 4 ହାତ ପରିଧିର 12ଟି ଚକ ଲାଗିଥାଏ। ଏହା ତାମସିକ ଭାବାପନ୍ନ ହେତୁ କୃଷ୍ଣ ଲୋହିତ। ରଥର ସାରଥି ହେଉଛନ୍ତି ଅର୍ଜୁନ। ଚାରୋଟି ଅଶ୍ୱ ମଧ୍ୟ ଏହି ରଥରେ ସଂଯୁକ୍ତ। ଦ୍ୱାଦଶ ମାସ ଦ୍ୱାଦଶ ଚକ୍ର ରୂପେ ପରିକଳ୍ପିତ। ରଥ ତିନୋଟିର ଗଠନ ପରିପାଟୀ ସମାନ ହେଲେ ମଧ୍ୟ ଆକାରଗତ ପାର୍ଥକ୍ୟ ପରିଲକ୍ଷିତ ହୁଏ। ପ୍ରତି ରଥରେ ରକ୍ଷକ, ଦ୍ୱାର ରକ୍ଷକ ଓ ପାର୍ଶ୍ୱ ଦେବତାମାନେ ଥାଆନ୍ତି। ହିନ୍ଦୁମାନଙ୍କର ଗର୍ବ ଓ ଗୌରବର ଦେବତା ଜଗନ୍ନାଥଙ୍କର ରଥଯାତ୍ରାର ଆଦର୍ଶ ଓ ମହତ୍ତ୍ୱ ଆକାଶ ପରି ଅନନ୍ତ ଓ ସାଗର ପରି ଗଭୀର। ବିଶ୍ୱ କଲ୍ୟାଣ ଲାଗି ଜଗନ୍ନାଥ ଦାରୁଦେହରେ ଶ୍ରୀ ପୁରୁଷୋତ୍ତମ ନାଁରେ ବିଜେ କରିଛନ୍ତି। ଜଗତର ହିତ, ପତିତ ଉଦ୍ଧାର ଓ ପାପୀଙ୍କର ପାପମୋଚନ ରଥଯାତ୍ରାର ବୈଶିଷ୍ଟ୍ୟ। ରଥରେ ରଥାରୋହୀ ଜଗନ୍ନାଥଙ୍କୁ ଦର୍ଶନ କଲେ ବ୍ୟକ୍ତିର ନିର୍ବାଣ ପ୍ରାପ୍ତି ହୁଏ। ଶ୍ରୀହର୍ଷ ଏ ସମ୍ପର୍କରେ କହିଛନ୍ତି, ଦୋଳେ ଚ ଦୋଳଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଗୁଣ୍ଡିଚା ମନ୍ଦିରଗାମୀ ରଥସ୍ଥ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଦର୍ଶନ କଲେ ବିଷ୍ଣୁଲୋକ ପ୍ରାପ୍ତି ହୁଏ ବୋଲି ବ୍ରହ୍ମପୁରାଣରେ ଉଲ୍ଲେଖ ଅଛି। ବ୍ୟକ୍ତି ଯେତେ ବଡ଼ ହେଲେ ମଧ୍ୟ ଭଗବାନଙ୍କର ସେ ସେବକ ଓ ଦାସ, ରାଜଧର୍ମ ସେବା ପାଇଁ ଉଦ୍ଦିଷ୍ଟ। ଉତ୍କଳ ଗଜପତିଙ୍କର ରଥ ଛେରା ପହଁରା ଏହି ଆଦର୍ଶ ପ୍ରଚାର କରେ। ସର୍ବଧର୍ମର ସମନ୍ୱୟ ଓ ଜାତିଭେଦର ନିରାକରଣ ରଥଯାତ୍ରାର ଅନ୍ୟତମ ମହତ୍ତ୍ୱ। ସାମ୍ୟ, ମୈତ୍ରୀ ଓ ପ୍ରୀତିର ଆଦର୍ଶ ରଥଯାତ୍ରାରେ ନିହିତ। ତିନି ରଥର ଚକ ସଂଖ୍ୟା ମୋଟରେ 42। ଗୁଣ୍ଡିଚା ଓ ବାହୁଡ଼ା ଉଭୟ ଦେଖିଲେ 84 ଚକ ଦେଖିବାକୁ ହୁଏ। ଫଳରେ 84 ନରକକୁ ଉଦ୍ଧାର ମିଳେ। ଓଡ଼ିଆ ଲିଖିତ ସାହିତ୍ୟ ସୃଷ୍ଟି ହେବା ପରଠାରୁ ପୁରାଣ, ଭଜନ, ଜଣାଣ।
ଓ ଚଉତିଶା ପ୍ରଭୃତିରେ ଜଗନ୍ନାଥ ଓ ତାଙ୍କର ରଥଯାତ୍ରା ପ୍ରସଙ୍ଗ ଉଲ୍ଲେଖିତ ହୋଇଛି। କବି ସାଲବେଗ ସ୍ୱୀୟ ରଚନାରେ ରଥଯାତ୍ରାର ଅବତାରଣା କରିଛନ୍ତି। ରଥ ଚାରିପାଶେ ଲମ୍ବେ ମୁକୁତାର ଝରା, ଝଲମଲ ଦିଶୁଥାଇ ପ୍ରଭୁ ଚକାଡୋଳା। ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁ, ପଛେ ଆସୁଛି କାଳିଆ ଗହଳ ଲଗାଇ।
ପୌରାଣିକ ତଥା କିମ୍ବଦନ୍ତୀରେ ରଥଯାତ୍ରା। କିମ୍ବଦନ୍ତୀ ତଥା ପୌରାଣିକ ଆଖ୍ୟାୟିକା ଅନୁଯାୟୀ ଜାରାଶବର ଶରରେ ପ୍ରାଣ ଛାଡ଼ିଲେ ଦ୍ୱାରିକାଧିପତି ଶ୍ରୀକୃଷ୍ଣ। ଶେଷତମ ଆତ୍ମୀୟ ଭାବରେ ପାଣ୍ଡବଗଣ ସଖା ଶ୍ରୀକୃଷ୍ଣଙ୍କ ଶରୀରକୁ ଦାହ କରିବା ପାଇଁ ଚେଷ୍ଟା କରି ବିଫଳ ହେଲେ। କାରଣ ଅଗ୍ନିର ଦାହିକା ଶକ୍ତି ନିକଟରେ ପୂର୍ଣ୍ଣବ୍ରହ୍ମ ସ୍ୱରୂପ ଶ୍ରୀକୃଷ୍ଣଙ୍କ ଶରୀରକୁ ପଞ୍ଚଭୂତରେ ବିଲୀନ କରିବା ସାମର୍ଥ୍ୟ ନଥିଲା। ଶୂନ୍ୟବାଣୀ ହେଲା, କୃଷ୍ଣଙ୍କର ନାଭିକମଳ ଅଗ୍ନିରେ ଭସ୍ମ ହେବ ନାହିଁ, ତୁମେମାନେ ତାହାକୁ ମହୋଦଧିରେ ବିସର୍ଜନ କରିଦିଅ। ପାଣ୍ଡବମାନେ ତାହା ହିଁ କଲେ। ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ ଦାରୁ ରୂପରେ ବାଙ୍କି ମୁହାଣରେ ଆବିର୍ଭାବ ହେଲା। ସମୁଦ୍ରରେ ଭାସୁଥିବା ସେହି ଦାରୁକୁ ଆଣି ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀଗୁଣ୍ଡିଚା ମନ୍ଦିରରେ ରଖିଥିଲେ। ସ୍ୱୟଂ ମହାପ୍ରଭୁ ଜଣେ ବୁଦ୍ଧ ବେଶରେ ଆସି ସେହି ଦାରୁରେ ମୂର୍ତ୍ତି ପ୍ରସ୍ତୁତ କଲେ। ସର୍ତ୍ତ ଥିଲା, ମୂର୍ତ୍ତି ସମ୍ପୂର୍ଣ୍ଣ ନ ହେବା ଯାଏ ଦ୍ୱାର ଖୋଲାଯିବ ନାହିଁ। ମାତ୍ର 15 ଦିନ ପରେ ଦ୍ୱାର ଖୋଲିଗଲା। ମୂର୍ତ୍ତି ନିର୍ମାଣ କରୁଥିବା ବୁଦ୍ଧ ଉଭାନ ହୋଇଗଲେ। କେବଳ ଅଧାଗଢ଼ା ମୂର୍ତ୍ତି ରହିଗଲା। କେବଳ ଅଧାଗଢ଼ା ମୂର୍ତ୍ତିକୁ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାଗଲା। ସେହି ସମୟରେ ମହାପ୍ରଭୁ କହିଥିଲେ, ହେ ରାଜା, ବର୍ଷକୁ ଥରେ ଜନ୍ମଭୂମିକୁ ଆଣିବ। ସେଥିପାଇଁ ଶ୍ରୀଜୀଉମାନେ ଗୁଣ୍ଡିଚା ଘରକୁ ବୁଲିଯାଆନ୍ତି ଓ ବାହୁଡ଼ନ୍ତି। ଏବେ ଆସନ୍ତୁ ଜାଣିବା ହିନ୍ଦୁ ଜ୍ୟୋତିଷ ମତରେ ରଥଯାତ୍ରା। ହିନ୍ଦୁ ଜ୍ୟୋତିଷ ତତ୍ତ୍ୱରେ ଗ୍ରହ ଜଗତ 9 ଗୋଟି ଗ୍ରହକୁ ନେଇ ଗଠିତ, ଯଥା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଓ କେତୁ। ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା ମଧ୍ୟ ଜ୍ୟୋତିଷିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀଜଗନ୍ନାଥ ନିଜର ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ରଥାରୂଢ଼ ହୋଇ ଶ୍ରୀମନ୍ଦିର ଛାଡ଼ି ଘୋଷଯାତ୍ରାରେ ନବଦିନ ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଆଷାଢ଼ ଶୁକ୍ଳ ତୃତୀୟା ଠାରୁ ଆଷାଢ଼ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରରେ ପୂଜା ପାଆନ୍ତି ଏବଂ ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ପହଣ୍ଡି ହୋଇ ରଥ ଚଢ଼ି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଶ୍ରୀ ଜଗନ୍ନାଥଙ୍କ ନବଦିନ ବ୍ୟାପୀ ଘୋଷଯାତ୍ରା ସହ ନବଗ୍ରହଙ୍କ ଘନିଷ୍ଠ ସମ୍ପର୍କ ରହିଛି। ଶ୍ରୀ ଜଗନ୍ନାଥଙ୍କ ଏହି ନବଦିନ ଯାତ୍ରା ସପ୍ତାହର ପ୍ରତ୍ୟେକ ବାରକୁ ଆବୃତ କରିଥାଏ। ସପ୍ତାହକର 7 ଦିନ ଗ୍ରହମଣ୍ଡଳର ଗ୍ରହମାନଙ୍କ ନାମରେ ନାମିତ। ରବିଙ୍କ ଉଦ୍ଦେଶ୍ୟରେ ରବିବାର, ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ସୋମବାର, ମଙ୍ଗଳଙ୍କ ଉଦ୍ଦେଶ୍ୟରେ ମଙ୍ଗଳବାର, ବୁଧଙ୍କ ଉଦ୍ଦେଶ୍ୟରେ ବୁଧବାର, ଦେବଗୁରୁ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ଗୁରୁବାର, ଶୁକ୍ରଙ୍କ ଉଦ୍ଦେଶ୍ୟରେ ଶୁକ୍ରବାର ଓ ଶନିଙ୍କ ଉଦ୍ଦେଶ୍ୟରେ ଶନିବାର। କିନ୍ତୁ ଅନ୍ୟ ଦୁଇଟି ଗ୍ରହ ଯଥା ରାହୁ ଓ କେତୁ ଛାୟାଗ୍ରହ ହେତୁ ଏମାନଙ୍କର କୌଣସି ସ୍ୱତନ୍ତ୍ର ବାର ନାହିଁ। ଗୁଣ୍ଡିଚା ମନ୍ଦିରରେ ଶ୍ରୀଜଗନ୍ନାଥ 7 ଦିନ ରହିଥାନ୍ତି ଏବଂ ସପ୍ତାହର ପ୍ରତ୍ୟେକ ବାରକୁ ଆବୃତ କରନ୍ତି। ଆଷାଢ଼ ମାସର ତୃତୀୟା ତିଥି ଯେଉଁଦିନ ପଡ଼ିବ, ସେହିଦିନ ଶ୍ରୀଜଗନ୍ନାଥ ସେହି ବାରର ପ୍ରତୀକ ଗ୍ରହ ରୂପେ ପୂଜା ପାଆନ୍ତି। ମନେକର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଘୋଷଯାତ୍ରା ଦିନ ରବିବାର ହେଲେ ତୃତୀୟା ସୋମବାର ହେବ ଏବଂ ତୃତୀୟା ଠାରୁ ଶ୍ରୀଜଗନ୍ନାଥ ଆଗାମୀ ରବିବାର ପର୍ଯ୍ୟନ୍ତ ସପ୍ତବ୍ୟାପୀ ପ୍ରତ୍ୟେକ ଗ୍ରହଙ୍କ ନିର୍ଦ୍ଦିଷ୍ଟ ସେହି ଗ୍ରହଙ୍କ ସ୍ୱରୂପ ଭାବରେ ଗୁଣ୍ଡିଚା ମନ୍ଦିରରେ ପୂଜା ପାଆନ୍ତି। ସୋମବାର ଦିନ ଚନ୍ଦ୍ରଙ୍କ ସ୍ୱରୂପ, ମଙ୍ଗଳବାର ଦିନ ମଙ୍ଗଳଙ୍କ ସ୍ୱରୂପ, ବୁଧବାର ଦିନ ବୁଧଙ୍କ ସ୍ୱରୂପ, ଗୁରୁବାର ଦିନ ବୃହସ୍ପତିଙ୍କ ସ୍ୱରୂପ, ଶୁକ୍ରବାର ଦିନ ଶୁକ୍ରଙ୍କ ସ୍ୱରୂପ, ଶନିବାର ଦିନ ଶନିଙ୍କ ସ୍ୱରୂପ ଓ ରବିବାର ଦିନ ରବିଙ୍କ ସ୍ୱରୂପ ଭାବରେ ପୂଜା ପାଆନ୍ତି। କିନ୍ତୁ ରାହୁ ଓ କେତୁ ଏ ଦୁଇ ଗ୍ରହଙ୍କ ସ୍ୱତନ୍ତ୍ର ବାର ନଥିବା ହେତୁ ପ୍ରଥମ ଗୁଣ୍ଡିଚା ଘୋଷଯାତ୍ରା ଓ ଶେଷ ବାହୁଡ଼ା ଏ ଦୁଇ ଦିବସକୁ ରାହୁ ଓ କେତୁଙ୍କ ପାଇଁ ନିର୍ଦ୍ଦିଷ୍ଟ ବୋଲି ନିର୍ଣ୍ଣୟ କରାଯାଏ। ଏକ ସପ୍ତାହ ବ୍ୟାପୀ ଗୁଣ୍ଡିଚାରେ ରହଣି କାଳ ଚନ୍ଦ୍ରଙ୍କଠାରୁ ଆରମ୍ଭ କରି ରବିଙ୍କ ପର୍ଯ୍ୟନ୍ତ ସପ୍ତ ଗ୍ରହକୁ ସୂଚାଇଲା ଭଳି ଦୁଇ ଯାତ୍ରାକୁ ସାଙ୍କେତିକ ଭାବେ ରାହୁ ଓ କେତୁଙ୍କୁ ସୂଚାଇ ନବଦିନ ବ୍ୟାପୀ ଯାତ୍ରା ନବଗ୍ରହଙ୍କୁ ସମ୍ପୂର୍ଣ୍ଣ କରେ।
ରଥଯାତ୍ରା ଉତ୍କଳୀୟ ସଂସ୍କୃତିର ଗର୍ବ ଗୌରବର ପ୍ରତୀକ। ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସଙ୍ଗରେ ନେଇ ଯାତ୍ରା କରିବା ପାରିବାରିକ ବନ୍ଧନ ତଥା ଭ୍ରାତୃତ୍ୱର ସୂଚନା ଦିଏ। ଏଥିରେ ବିଶ୍ୱ ସଂସ୍କୃତି ସମ୍ମିଳିତ ହୋଇଛି। ହିନ୍ଦୁ ସମାଜ ପ୍ରାଣଭରି ଏ ଉତ୍ସବକୁ ସ୍ୱାଗତ କରେ। ବିରାଟତା କେବଳ ରଥଯାତ୍ରାର ବୈଶିଷ୍ଟ୍ୟ ନୁହେଁ, ମହାନତା ଏହାର ନିର୍ଯାସ। ଅପୂର୍ବ ମାନବ ପ୍ରୀତିର ଏହା ଦୃଷ୍ଟାନ୍ତ। ଯୁଗେ ଯୁଗେ ରଥଯାତ୍ରା ମାନବ ସମାଜକୁ ସ୍ନେହ, ସଦିଚ୍ଛା, ସଂଯମ, ମମତା ଓ ବନ୍ଧୁତା ଅର୍ପଣ କରିଆସୁଛି। ଜଗନ୍ନାଥଙ୍କ ରଥଯାତ୍ରା ଆଜି ଭାରତ ଅତିକ୍ରମ କରିସାରିଲାଣି। ଲଣ୍ଡନ, ଆମେରିକା, ନ୍ୟୁୟର୍କ, କାଲିଫର୍ଣ୍ଣିଆ ଓ ମଣ୍ଟ୍ରିଆଲ ଆଦି ପାଶ୍ଚାତ୍ୟ ଭୂଖଣ୍ଡରେ ଅନୁଷ୍ଠିତ ହେଉଛି। ସେହି କରୁଣାମୟ ଜଗନ୍ନାଥ ପ୍ରତିବର୍ଷ ରଥଯାତ୍ରା କରି ମାନବ ସମାଜକୁ ଆପଣାର କରୁଥାନ୍ତୁ।